ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଦୃଶ୍ୟକୁ। ପୋଖରୀ ପାଖରେ ଗଦା ହୋଇଛନ୍ତି ଶହ ଶହ ଲୋକ। ପାଦ ରଖିବାକୁ ବି ଜାଗା ନାହିଁ। କ'ଣ ହେଲା କେଜାଣି, ହୋହାଲା କରୁଛନ୍ତି ସମସ୍ତେ ଆଉ ପୋଖରୀକୁ ଅନାଇ ବସିଛନ୍ତି। ଆପଣ ଭାବୁଥିବେ ପୋଖରୀରେ କାଳେ ମାଛ ଧରା ଚାଲିଛି। ହେଲେ ଏମିତି ଶୀତୁଆ ପାଗରେ ଛାତି ଥରି ଯାଉଥିବା ବେଳେ ଏଇ ପୋଖରୀ ଆଜି ଅଶୁଭ ପାଲଟି ଯାଇଛି। ଖୁସି ଛଡ଼ାଇ ନେଇଛି ଏଇ ପୋଖରୀ। ହଁ ଆଜ୍ଞା, ଏକ ବଡ଼ ଅଘଟଣ ଘଟିଯାଇଛି। ଆଉ ଯାହା ସହ ଘଟିଛି, ସେ କେବେ ବି ଭାବିନଥିବେ ତାଙ୍କ ସହ ଏମିତି ହେବ ବୋଲି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା କଣ୍ଟେଇକୁଳିଆ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁର ପଦ୍ମପୁର ସାହିରେ ଆଜି ପୋଖରୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଗାଁର ଅଭିରାମ ଦେହୁରୀ। ଯାହା ଖବର ମିଳିଛି, ଗତ ରାତିରେ ଅଭିରାମ ଶୌଚ ହେବା ନିମନ୍ତେ ସ୍ଥାନୀୟ ପୋଖରୀକୁ ଯାଇଥିଲେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ଆଉ ଜଣାପଡ଼ିଥିଲା ଯେ ଦୁର୍ଭାଗ୍ୟବଶତଃ ସେ ସେଠାରେ ବୁଡ଼ି ପ୍ରାଣ ହରାଇଛନ୍ତି। ଖବର ପାଇ ବାମୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ହଣ୍ଡପା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ପରିବାର ଲୋକଙ୍କ କହିବା କଥା, ସେ 10ରୁ 15 ବର୍ଷ ହେବ ଅପସ୍ମାର ରୋଗରେ ପୀଡ଼ିତ ଥିଲେ। ଆଉ ଏବେ ତାଙ୍କ ମୃତ୍ୟୁ ଖବର ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।